ଆଉ ଜଣେ ପୁରୁଣା ଆର୍ଟିଷ୍ଟ, ସେତେବେଳେ ପୁରୁଣା ମେଳର, ସେ ଭାଇ ବି ଉପସ୍ଥିତ ଅଛନ୍ତି। ସେ ବି ପେଣ୍ଟିଂ କରି ଜାଣନ୍ତି, ଡ୍ରେସର ବି ଅଛନ୍ତି ଆଉ ବିଭିନ୍ନ ରୋଲ୍ ବି କରନ୍ତି। ତ ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ ରାମଚନ୍ଦ୍ର ଦାସ।
ସେତେବେଳେ ଆଜ୍ଞା ଯେଉଁ ରାମଲୀଳା ଆପଣଙ୍କ ଟାଇମ୍ ହେଉଥିଲା, ବର୍ତ୍ତମାନ ନୂଆ ନୂଆ ପିଲା ମିଶିଲେଣି।
ମିଶିଲେଣି।
ତ ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି?
ସେଇଟା ବି ଭଲ ଚାଲିଥିଲା ଆମ ବେଳେ, ଆମ ଭଲ ଚାଲିଥିଲା, ତାଙ୍କ ବେଳେ ତାଙ୍କର ଚାଲିଛି। ଏମିତି ଦୁଃଖ ସୁଖରେ ଭଗବାନ ଦୟାରୁ ଚାଲିଛି ଆଉ କ'ଣ।
ଆପଣଙ୍କ ଅମଳ ଯେତିକି ଲୋକ ଆସୁଥିଲେ, ଏବେ ସେତିକି ଆସୁଛନ୍ତି?
ନା।
ଟିକେ
ଆମ ବେଳେ ଯେତିକି ଲୋକ ଆସୁଥିଲେ, ଏବେ ସେତେ କମିଯାଇଛନ୍ତି, ବହୁତ କମିଯାଇଛନ୍ତି।
ଆପଣଙ୍କୁ କ'ଣ କ'ଣ ରୋଲ୍ କରିବାକୁ ଆଜ୍ଞା ଭଲ ଲାଗେ?
ମୁଁ ତ ବହୁତ ରୋଲ୍ କରିଛି, ଲେଡ଼ିଜ୍ ରୋଲ୍ କରିଛି, ଜେଣ୍ଟସ୍ ରୋଲ୍ କରିଛି, ବହୁତ ପ୍ରକାର ରୋଲ୍ କରିଛି।
ଆପଣଙ୍କ ଫେଭରାଇଟ୍ ରୋଲ୍, ଗୋଟେ ଫେଭରାଇଟ୍ ଗୀତ ହଉ, ଡାଇଲଗ୍ ହଉ, ଆମେ ଟିକେ ଆମ ଦର୍ଶକ ଶୁଣିବାକୁ ଚାହିଁବେ ଆଜ୍ଞା।
ଆଉ ସେତେ ମନେ ଅଗସ୍ତି ରୋଲ୍ କରିଛି ମୁଁ, ତାପରେ ଅଗସ୍ତି ରୋଲ୍ ରାମଚନ୍ଦ୍ର।
ଗୋଟେ ଫେଭରାଇଟ୍ ରୋଲ୍ ହଉ କି ଡାଇଲଗ୍ ହଉ, ଆମ ଦର୍ଶକମାନେ ଶୁଣିବାକୁ ଚାହିଁବେ ଆପଣ।
ଠିକ୍ ଅଛି, ସ୍ୱୟଂପ୍ରଭାର ଗୋଟେ କହୁଛି। ଏ କ'ଣ, ଏ କି ଆଶ୍ଚର୍ଯ୍ୟ! ଯେଉଁ ସ୍ଥାନକୁ କାଳଯମ ସୁଦ୍ଧା ଆସିବାକୁ ଭୟ କରନ୍ତି, ଏ ଛାର ଦୁର୍ଗମ ସ୍ଥାନକୁ ଏ ବାନର ଗୁଡ଼ାଏ କିପରି ଆସିଲେ? ଏ ନିଶ୍ଚୟ ମୃତ୍ୟୁକୁ ବରଣ କରିବେ। କ'ଣ କରିବି? ଏମାନଙ୍କୁ ବିପଦରୁ କିପରି ଉଦ୍ଧାର କରିବି? କିଏ ତୁମ୍ଭେ ଏଥି ଆସିଲ ଆହେ ବାନର ଗଣ, ଯେ ଆସଇ ଏଥି ତାହାର ନିଶ୍ଚୟ ହୁଏ ମରଣ। ଯେଉଁ କାଳ ଯମ ସ୍ଥାନେ ଆସିପାରନ୍ତି ନାହିଁ, ଆସିଲ କେମନ୍ତେ ତୁମ୍ଭେ ଛାର ବାନର ହୋଇ।
ହାତ ଗୋଡ଼ ଆଜ୍ଞା ଚାଲୁଥିଲା ପର୍ଯ୍ୟନ୍ତ ଏମିତି ଠାକୁରଙ୍କ ସେବା ଚାଲିଥାଉ। ଆମ ଗାଁ ନୂଆ ଗାଁର ରାମଲୀଳା ଯେମିତି ଆଗରୁ ସୁପରହିଟ୍ ଥିଲା, ସେଇଭଳିଆ ଏବେ ଏଇ ବର୍ଷ ବି କ'ଣ ପୁରା ମଲା ପର୍ଯ୍ୟନ୍ତ ବି ସମସ୍ତେ ଡେଡିକେସନ୍ ହେଇକି ଲାଗିବା, ଯେମିତି ଆହୁରି ଅନୁଷ୍ଠାନ ବଞ୍ଚିକି ରହିବ, ସମସ୍ତେ ଆସିବେ, ଏମିତି ଆସୁଥିବେ।
ଆସନ୍ତୁ।
ଜୟ ନୀଳକଣ୍ଠେଶ୍ୱର, ଜୟ ଶ୍ରୀ
ଜୟ ଜୟ ଶ୍ରୀରାମ।
ନୂଆଗାଁ ରାମଲୀଳାରେ ବାଳି ହଉ କି ରାବଣ ହଉ କି ସୁମନ୍ତ ହଉ କି ଯାହା ବି ରୋଲ୍ ଦିଆଯାଏ, ପୁରା ଅତ୍ୟନ୍ତ ନିଖୁଣ ଭାବରେ ସେଇ ରୋଲ୍ଟିକୁ ଆମର ଆର୍ଟିଷ୍ଟ ଜଣେ ଭାଇ ଅଛନ୍ତି, ସେ ନିଭାନ୍ତି। ତ ପ୍ରମୁଖ ଆର୍ଟିଷ୍ଟ କହିବାକୁ ଗଲେ ତାଙ୍କ ବିନା କହିବାକୁ ଗଲେ ବହି ଉଠେନି। ସେ ଲଙ୍କା ପୋଡ଼ି ହଉ, ସୀତା ଚୋରି ହଉ, ଯାହା ବି ହଉ। ତ ସେଇ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ନମସ୍କାର। ମୋ ନାଁ ଜୟକୃଷ୍ଣ ମହାପାତ୍ର।
ତ ଆଜି ରାମ ବନବାସ ଆପଣଙ୍କୁ ସୁମନ୍ତ ରୋଲ୍ଟି ମିଳିଛି।
ଆଜ୍ଞା।
ତ ସେଇ ସୁମନ୍ତ ରୋଲ୍ର କ'ଣ ପ୍ରାଧାନ୍ୟତା ରହିଛି ରାମ ବନବାସ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସୁମନ୍ତ୍ର ତ ଜଣା ତ ସୁମନ୍ତ୍ର ଦଶରଥଙ୍କର ପରମ ଲୋକ ସେ, ମାନେ ମନ୍ତ୍ରୀ ଏବଂ ବିଶିଷ୍ଟ ପରାମର୍ଶଦାତା ସୁମନ୍ତ୍ର।
ଆପଣଙ୍କ ଫେଭରେଟ୍ ରୋଲ୍, ଆପଣ ତ ଆଜ୍ ୟୁଜୁଆଲ୍ ତ ଆଉ ବାଳି ବି କରନ୍ତି, ବିଭିନ୍ନ ବିଭିନ୍ନ ରୋଲ୍ ବି କରନ୍ତି, ସବୁଠୁ ଫେଭରେଟ୍ ରୋଲ୍ ଆପଣଙ୍କର କେଉଁଟା ଲାଗେ?
ରୋଲ୍ ତ ଫେଭରେଟ୍ କିଛି ନୁହଁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କ ଛୋଟ ରୋଲ୍ ହେଲେ ଫେଭରେଟ୍, ବଡ଼ ରୋଲ୍ ଫେଭରେଟ୍। କିନ୍ତୁ ଯେହେତୁ ଆମର ମେଳ ତରଫରୁ ଆମର ନିଷ୍ପତ୍ତି ହୋଇଛି ଯେ ରାବଣ ରୋଲ୍ଟି ମୁଁ କରୁଛି, ଯାହାକି ମୋର ବଡ଼ ଭାଇମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦରେ ସେ ରୋଲ୍ଟି ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ଲୋକମାନଙ୍କର ଯାହା ପସନ୍ଦ ଅନୁଯାୟୀ ସେ ଯାହା କହିବେ, କିନ୍ତୁ ଆମେ କ'ଣ ନିଜ ନିଜ ମନ କହିବୁ।
ଆଜ୍ଞା, ଆପଣଙ୍କ ବଡ଼ ବାପା ଯିଏ ଥିଲେ ଲକ୍ଷ୍ମଣ ମହାପାତ୍ର, ଆମେ ଜାଣିଛୁ, ମାନେ ସିଏ ପୁରା ଷ୍ଟେଜ୍ କହିଲେ ଅତ୍ୟନ୍ତ ନିଖୁଣ ଭାବରେ ସବୁ ରୋଲ୍ ଫୁଟେଇକି ନିଭେଇକି ଆସନ୍ତି।
ଆଜ୍ଞା।
ତାଙ୍କଠୁ କ'ଣ ଇନ୍ସପିରେସନ୍ ମିଳିଲା କି ଯେଉଁଥିପାଇଁ ଆପଣ ରାମଲୀଳାରେ ଯୋଗଦାନ ଦେଲେ? କୁହାଯାଏ ପାରିବାରିକ ଯେଉଁମାନେ ବି କଳାକାର ଥିବେ, ତାଙ୍କ ପିଲାମାନେ ବି ସେ କଲଚର୍ ଅନୁସାରେ ବଢ଼ିବେ ଆଜ୍ଞା। ତ ଏମିତି କ'ଣ ଥିଲା ଯେ ହଠାତ୍ ରାମଲୀଳାରେ ମିଶିବାକୁ ଇଚ୍ଛା ହେଲା ଯେ ମୁଁ ନାହିଁ କିଛି ରୋଲ୍ଟା କରିପାରିବି, ମୋ ବଡ଼ ବାପାଙ୍କ ଭଳି ମୁଁ ବି ଲୋକଙ୍କ ମନ ଛୁଇଁ ପାରିବି? କ'ଣ ଏମିତି କିଛି ଡେଡିକେସନ୍ ଥିଲା, ଇଚ୍ଛା ଥିଲା, ସେ ବିଷୟରେ ଆମ ଦର୍ଶକ ଜାଣିବେ।
ନାଇଁ, ରାମଲୀଳା ତ ଆମ ରକ୍ତରେ ପୁରା ଜଡ଼ିତ ହୋଇ ଅଛି ଆମ ପରିବାର ସହିତ। ଆମ ବଡ଼ ବାପା କରୁଥିଲେ, ସେ ଯେ ଆଜି ନାହାନ୍ତି ଆମ ଗ୍ରହଣରେ, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି। କିନ୍ତୁ ମୋର ପିଲାଟି ବେଳୁ ତାଙ୍କର ନୀତି ଆଦର୍ଶ, ତାଙ୍କ ରୋଲ୍ ପ୍ରତି କିଛି ମୋର ଟିକେ ଦୁର୍ବଳତା ଥିଲା, ଯାହାକି ତାକୁ ମୋର ସୁଯୋଗ ଦେଲେ, ଯାହାକି ତାଙ୍କ ଆଶୀର୍ବାଦରେ ଆମେ ତ ତାଙ୍କ ସହିତ ସମାନ ନ ହେଇପାରିବୁ, କିନ୍ତୁ କିଛି ବି ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ରାବଣ ରୋଲ୍ ଅବତୀର୍ଣ୍ଣ କରିପାରୁଛି। ଆଉ ବି ବ୍ୟକ୍ତିମାନେ ବି କହୁଛନ୍ତି ଯେ ଯାହା ହଉ ତାଙ୍କ ବଡ଼ ବାପା ଭଳିଆ ତାଙ୍କ ଟୋନ୍ ହଉ, ଗୀତ ହଉ, ସବୁ ହୋଇପାରୁଛି। ତେଣୁ ସବୁ ତାଙ୍କ ଆଶୀର୍ବାଦ, ଆଉ କ'ଣ।
ଆପଣଙ୍କ ଫେଭରେଟ୍ ରୋଲ୍ ଆଜ୍ଞା ରାବଣ।
ଆଜ୍ଞା।
ତ ସେଇ ରାବଣ ରୋଲ୍ରୁ ଗୋଟେ ଡାଇଲଗ୍ ହଉ କି ଗୀତ ହଉ, ଆମ ଦର୍ଶକ ଜାଣିବେ ଶୁଣିବାକୁ।
ଚରଣ ନାସା କର୍ଣ୍ଣ ବୋଲି ନାହିଁ କି ଅବଜ୍ଞା, ସୁପ ନାହିଁ କି ଅବଜ୍ଞା, ବିଗତ ସୂଚନା ହୁଅ ସୂର୍ପଣଖା ଦେଖ ମୋ ପ୍ରତିଜ୍ଞା। ଆରେ କଳେ ବଳେ ଚଳେ ଅବା କୌଶଳେ ତା ନାରୀ ଆଣିବି ମୁହରି, ସୁପ ଆଣିବି ମୁହରି, ଭକ୍ଷଣ କରିବୁ ସେବେନି ଯତିଙ୍କୁ ଆନନ୍ଦେ ବିହରି। ନାସା କର୍ଣ୍ଣ ଛେଦ ନର ଦାବାନଳ ହେବ ନିର୍ବାପିତ, ହେବ ନିର୍ବାପିତ, ସେଦିନ ସନ୍ତୋଷ ହୋଇବ ମୋହର ପ୍ରଭାକର ଚିତ।
ଗୋଟେ ଦମଦାର ଡାଇଲଗ୍ଟେ ବି ଶୁଣିବାକୁ ଚାହିଁବୁ ଆମ ଦର୍ଶକ।
ରେ ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟାସୀ, ଯେଉଁ ନାରୀ ପାଇଁ ଆଜି ତ୍ରିଭୁବନ ବିଜୟ ରାବଣର ବଂଶରେ କଳଙ୍କ ଲେପନ କଲୁ, ଆଜି ତୋର ସେଇ ରୂପ ଲାବଣ୍ୟବତୀ ରମଣୀକୁ ଅପହରଣ କରି ଆଣି ତୋର ବଂଶରେ ଚିରଦିନ ପାଇଁ କଳଙ୍କ ଲେପନ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଏଇ ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ଲୋକଙ୍କ ଜନସମାଗମ ଆଜ୍ଞା କମିଗଲା। ତ ଏ ବର୍ଷ ଦ୍ୱିତୀୟ ବର୍ଷ କୋଭିଡ଼ ଯିବାର, ତ ମନକୁ କେତେ ଖୁସି ଲାଗୁଛି ନାଇଁ?
ବହୁତ।
ଆମ ଗହଣରେ ପୁଣି ଲୋକମାନେ ଆସୁଛନ୍ତି, ଆମକୁ ଇଚ୍ଛା ହେଉଛି। ଆଜି ବି ପାଥେଟିକ୍ ସିନ୍, ଆଜି ଲୋକଙ୍କୁ କନ୍ଦେଇକି ପୁରା ଆପଣମାନେ ଛାଡ଼ିବେ। ସେଇଭଳିଆ ଡେଡିକେସନରେ ରୋଲ୍ ବି ଚାଲିଛି, ଆମେ ଦେଖୁ ସେପଟେ ସୁଟିଂ ବି କରୁଛୁ। ସେଠୁ ଆଜି ଏମିତି ବି ରୋଲ୍ ହେଉଛି, ଲୋକମାନେ କି ନିଜ ଜାଗାରେ ଉଠୁନାହାନ୍ତି। ତ ମନକୁ ନିଶ୍ଚୟ ଉତ୍ସାହ ଲାଗୁଛି କି ନାଇଁ, ଆଗକୁ ଯେଉଁ ବିଷୟ ଗୁଡ଼ାକ ଅଛି, ପୁଣି ଆମ ଏମିତି ରୋଲ୍ କରିବୁ ଯେ ଲୋକମାନେ ପୁରା ଆସିକି ଆଉ ଥରେ ଗଦା କି ଗଦା ହେଇଯିବେ।
ଶୁଣନ୍ତୁ, କଳାକାର ଖାଲି ରାଗରେ ରୋଲ୍ କରିଦେଲେ କଳାକାର ନୁହଁ, ସେଥିରେ କାନ୍ଦ ରୋଲ୍ କରିବାର ଅଛି, ଲୋକଙ୍କ ମନମୁଗ୍ଧ କରିବାର ଅଛି। ଖାଲି ରାବଣ କହିଦେବ ତା ରାଗ ଡାଇଲଗ, ତାପରେ ପୁଣି କାନ୍ଦର ବି ଅଛି। ଯେ ସୁମନ୍ତର ଗୋଟେ ଅଛି, କହିବି, ମହାରାଜ, ଆଜି ଅଭିଷେକର ଦିବସ, ସକଳ ଉପକରଣ ସଂଗୃହୀତ, ରାଜ୍ୟ ଏବଂ ଦେଶରେ ଆନନ୍ଦର ଉତ୍ସବ ମୁଖରିତ, ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ। ବଶିଷ୍ଠ ଆଦି ଋଷିଗଣ ଦ୍ୱାର ଦେଶରେ ଦଣ୍ଡାୟମାନ, ମହାରାଜ, ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ।
ତ ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ସେମାନଙ୍କୁ କ'ଣ ଆଜ୍ଞା ଉପଦେଶ ଦେବେ ଯେ ଆପଣଙ୍କ ପୁରୁଣା ମେଳରେ ସେଭଳି ତାଳମେଳ ସହିତ ରଖିକି କେମିତି ଅନୁଷ୍ଠାନ ଆଗକୁ ବଞ୍ଚିକି ରହିବ, ଭଲ ଡେଡିକେସନର ସହିତ ଆଗକୁ ଅନୁଷ୍ଠାନକୁ ବଞ୍ଚିବା ସହିତ ନିଜର ଫୁଲ୍ ଏଫର୍ଟ ଦେବେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ଶୁଣନ୍ତୁ, ସେତେବେଳେ ସମୟ ଅଲଗା ପ୍ରକାର ଥିଲା, ଏବେ ମୋବାଇଲ ଯୁଗ। ପିଲାମାନଙ୍କୁ ଭଲ କଥା କହି, ଭଲ ବ୍ୟବହାର ଦେଖାଇ ଆଣିବାକୁ ପଡ଼ିବ। ଆଜିକାଲି ପିଲା ଏଇ ପୌରାଣିକ ପ୍ରତି ଯେତିକି ଆକୃଷ୍ଟ ହେଉନାହାନ୍ତି, ମୋବାଇଲ ଯୁଗରେ, ଆଧୁନିକ ଯୁଗରେ ଯାଉଛନ୍ତି। ଆଉ କିଛି ରାମପ୍ରେମୀ ଅଛନ୍ତି, ସିଏ ତାଙ୍କ ସ୍ୱଇଚ୍ଛାରେ ଆସୁଛନ୍ତି। ତାଙ୍କୁ ଆମେ ଭଲ ବ୍ୟବହାର ଦେଖାଇ, ଭଲ ରୋଲ୍ ଦେଇ, ଭାଇଚାରା ବନ୍ଧନରେ ରଖି ଅନୁଷ୍ଠାନ ବଞ୍ଚାଇବାକୁ ପଡ଼ିବ। ଏଥିରେ ସମସ୍ତଙ୍କର ସାହାଯ୍ୟ ଆଉ ସହାନୁଭୂତି ଆବଶ୍ୟକ।
ଏମିତି ଆଜ୍ଞା ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ଅନୁଷ୍ଠାନ ସମସ୍ତେ ଡେଡିକେସନ୍ ହେଇକି ବି ରୋଲ୍ କରନ୍ତୁ। ସମସ୍ତଙ୍କ ଭାଇଚାରା, ବିଶ୍ୱର ମଙ୍ଗଳ ହଉ, ଗାଁର ମଙ୍ଗଳ ହଉ ଆଜ୍ଞା, ସେମିତି ଅନୁଷ୍ଠାନ ବଞ୍ଚିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସୀତାରାମ।